କେବଳ ବେନାମୀ ଚାନ୍ଦା। ଆଏ ଗୋଟେ ଗୋଟେ ଭୋଟରଙ୍କୁ ଦେଇଛନ୍ତି ସେ ଝାରସୁଗୁଡ଼ା 15,000, ବିଜେଡି ଦେଇଛି 10,000। ଆମେ ଖରାରେ କେବଳ ଶରତ ପଟ୍ଟନାୟକ, ମୁଁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଖାଲି ଭୋଟ ମାଗି ମାଗି ଆଇଛୁ। ଲୋକ ମାଗଣାରେ ଦେବେ?
ବିଜେଡି ଅସାଧୁ ବ୍ୟକ୍ତିଙ୍କ ସହିତ।
ଏକଦମ ବିଜେଡି ଅସାଧୁ ଭିତରେ ବୁଡ଼ି ଯାଇଛି, ବିଜେପି ବୁଡ଼ି ଯାଇଛି। 2024ରେ ଉଭୟ ବୁଡ଼ିଯିବେ। ଆଉ ଗୋଟେ ଗୋଟେ ଭୋଟରଙ୍କୁ ଦେଇଛନ୍ତି ସେ ଝାରସୁଗୁଡ଼ା 15,000, ବିଜେଡି ଦେଇଛି 10,000। ଆଉ ପୃଥିବୀରେ କେହି ନାହାନ୍ତି, ସ୍ୱର୍ଗରେ କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ପାତାଳରେ ନବୀନ ବାବୁ।
ଆପଣ ଯିବେ? ଆପଣ ଯିବେ ଦୁବାଇ?
ଦୁବାଇ କ'ଣ, ମୋ ପୁଅ ଘର କରି ସେଠି ମୁଁ ଯିବି? କ'ଣ ହେଲା ଏଇଠୁ? ତାର ସେଠି ବିଜନେସ୍ ଶାଖା ଅଛି ମୋ ବଡ଼ ପୁଅର। ଆଏ ବାବୁ, ପରା କହିଲି। ଆଏ ବାବୁ, ମୁଁ ପରା ନିଜେ କହିଲି, ଯେତେବେଳେ ନବୀନ ବାବୁ ଠିଆ ହେଇଥିଲେ, ଯେଉଁମାନେ ଚାନ୍ଦା ଦେଇକି ତାକୁ ଜିତେଇକି ଆଣିଥିଲେ, ସେ ସବୁ ଆଉ ନାହାନ୍ତି କେହି। ଦିଲ୍ଲୀପ, ବିଜୟ କିଏ ଅଛନ୍ତି ଆଉ? ନଳିନ ମରିଗଲାଣି। ଆଉ ଲୋକ ପରା 25 ବର୍ଷ ରହିଲା ପରେ କର୍ପୋରେଟ୍ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମନକୁ ଥୋଇ ଦେଇ ଯାଉଛନ୍ତି।
କୁଆଡୁ ଆଇଲା ବେନାମୀ ଚାନ୍ଦା?
ସାଧୁ ଭିତରେ ବୁଡ଼ି ଯାଇଛି, ବିଜେପି ବୁଡ଼ି ଯାଇଛି, 2024ରେ ଉଭୟ ବୁଡ଼ିଯିବେ।
ଦୁବାଇ ଯାଇଛନ୍ତି ଦୁବାଇ?
ଦୁବାଇ ଦେଖୁଛନ୍ତି? ଆରେ ନବୀନ ବାବୁ, ଦୁବାଇ ଯଦି ପଠେଇଲ, ତମେ ସବୁ ଦଳ ଲୋକଙ୍କୁ ପଠେଇଲନି। ତମରି ଲୋକଙ୍କୁ, ତମରି ଭଉଣୀମାନଙ୍କୁ ତମେ ପଇସା ଦେଇ ପଠେଇଦେଲ। ତମର ସେ ପାଣ୍ଡିଆନ ଗଲେ, କହିଲେ ନବୀନ ବାବୁ ବ୍ୟତୀତ ଆଉ ପୃଥିବୀରେ କେହି ନାହାନ୍ତି। ଆଉ ପୃଥିବୀରେ କେହି ନାହାନ୍ତି, ସ୍ୱର୍ଗରେ କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ପାତାଳରେ ନବୀନ ବାବୁ।
ଆପଣ ଯିବେ? ଆପଣ ଯିବେ ଦୁବାଇ?
ଦୁବାଇ କ'ଣ, ମୋ ପୁଅ ଘର କରି ସେଠି ମୁଁ ଯିବି? କ'ଣ ହେଲା ଏଇଠୁ? ତାର ସେଠି ବିଜନେସ୍ ଶାଖା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, ଓଡ଼ିଆ ନ୍ୟୁଜ୍।